କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକାର ସୁରକ୍ଷା ଦାବି କରି 5 ଦିନ ଧରି ଧାରଣାରେ ବସି ରହିଛନ୍ତି ଶ୍ରୀକାନ୍ତ। କେନ୍ଦ୍ରାପଡ଼ା ଗରାପୁର ଛକଠାରେ ଥିବା ଜିଲ୍ଲାପାଳ ନିବାସରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ଶ୍ରୀକାନ୍ତ। ଭଦ୍ରକ ଜିଲ୍ଲାକୁ ଆଳି ନିର୍ବାଚନ ମଣ୍ଡଳୀରୁ ରାଜକନିକାର ଖରସ୍ରୋତା ନଦୀରୁ ପାଇପ୍ ପାନୀୟ ଜଳ ପ୍ରକଳ୍ପ, ଭିତରକନିକାର ଜୈବ ବିବିଧତା ମତକୁ ଅଣଦେଖା କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ମୂଳ କଥା ହେଉଛି, ରାଜ୍ୟ ସରକାର ଦମନମୂଳକ ଆଚରଣ ଚଲେଇଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ଜିଲ୍ଲା ପ୍ରଶାସନ ଯେଉଁଠି ରହିଛି, ସେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏ ରାଜକନିକାବାସୀ, ଆଳିବାସୀକୁ ଦମନଲୀଳା ଚଳାଇଛନ୍ତି। ସିପିଆଇଏମ୍, ସିପିଆଇଆଇ ଏବଂ ସିପିଆଇଏମ୍ ଲିବରେସନ୍ ଫରୱାର୍ଡ଼ ବ୍ଲକ ଆମେ ଦୃଢ଼ ଭାବରେ ଦମନକୁ ପ୍ରଥମେ ନିନ୍ଦା କରୁଛୁ। ଦ୍ୱିତୀୟ ହେଉଛି, ଲୋକଙ୍କ ନାଁରେ, ହଜାର ହଜାର ଲୋକଙ୍କ ନାଁରେ କେସ୍ ପକାଇଛନ୍ତି, ସେ କେସ୍ ପ୍ରତ୍ୟାହାର କରନ୍ତୁ। ତୃତୀୟ ହେଉଛି, ଲୋକଙ୍କ ସହିତ ଆଲୋଚନା କରନ୍ତୁ ଏବଂ ମେଗା ପ୍ରୋଜେକ୍ଟ ନାଁରେ ଆଦାନୀକି ପାଣି ଦେବାର ଯେଉଁ ଷଡ଼ଯନ୍ତ୍ର, ତା ସମଗ୍ର କେନ୍ଦ୍ରାପଡ଼ାବାସୀକି ପ୍ରଭାବିତ କରିବ। ସେ ଅଞ୍ଚଳର ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ିକ ନଷ୍ଟ ହୋଇଯିବ, ହେନ୍ତାଳ ବନ ଧ୍ୱଂସ ହୋଇଯିବ, ପରିବେଶ ଧ୍ୱଂସ ହୋଇଯିବ। କାହା ସ୍ୱାର୍ଥରେ ପ୍ରୋଜେକ୍ଟ ଚାଲିଛି? ସେଇଥିପାଇଁ ଆମର ଦାବି ହେଉଛି, ରାଜକନିକା ଆଳିବାସୀ ସହିତ ଆଲୋଚନା କର ଏବଂ ବିକଳ୍ପ ଭାବରେ ବ୍ୟାରେଜ୍ ସୃଷ୍ଟି କରାଯାଉ। 82% ପାଣି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ବନ୍ଦ କରାଯାଉ। ସେଇଥିପାଇଁ ଆମେ ଆଜି ଆସିଥିଲୁ ଏବଂ ଲୋକଙ୍କର ଅବସ୍ଥା ସାଂଘାତିକ, ଲୋକ କୋକୁଆ ଭୟରେ ଅଛନ୍ତି। ଏହି ବିଷୟ ଜଣାଇବା ପାଇଁ ଚାହିଁଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ 5:30ରେ ଟାଇମ୍ ଦେଇଥିଲେ, ଆମେ 5:36ରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କ ସିକ୍ୟୁରିଟି ଗାର୍ଡ଼ କହିଲେ, ଆମ ପାଖରେ କିଛି ମେସେଜ୍ ନାହିଁ ଏବଂ ଜିଲ୍ଲାପାଳ କହୁଛନ୍ତି 10 ମିନିଟ୍ ପରେ ମୁଁ ଆସିବି। ସାମାନ୍ୟ ସୌଜନ୍ୟତା ଜିଲ୍ଲାପାଳଙ୍କ ପାଖରେ କେନ୍ଦ୍ରାପଡ଼ା ନାହିଁ। ଏ ସମସ୍ତ ବିଷୟ ଆମେ ଓଡ଼ିଶାର ଗଣମାଧ୍ୟମ ପାଖରେ ଏବଂ ଓଡ଼ିଶାରେ ଯେ ମୁଖ୍ୟ ଶାସନର ଏବଂ ମାନ୍ୟବର ରାଜ୍ୟପାଳଙ୍କ ପାଖରେ, ଏ ଚାରୋଟି ଦଳଙ୍କ ପାଖରେ ଥୋଇବୁ। ଏ ଆନ୍ଦୋଳନକୁ ଆଗକୁ ନେବୁ ଏବଂ ଓଡ଼ିଶା ତରଫରୁ, ରାଜ୍ୟ ଚାରିଟା ବାମପନ୍ଥୀ ତରଫରୁ ସ୍ପଷ୍ଟ ପ୍ରତିଶ୍ରୁତି ଆମେ ଦେଉଛୁ, ଆଳି ରାଜକନିକାବାସୀଙ୍କ ଗଣସଂଗ୍ରାମ ସହିତ ଶେଷ ପର୍ଯ୍ୟନ୍ତ ଆମେ ରହିବୁ।
କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ବିରଳ ଭିତରକନିକା ଇକୋ ସେନ୍ସିଟିଭ୍ ମନିଟରିଂ କମିଟିର ଅଧ୍ୟକ୍ଷ ଥିବାବେଳେ ଜିଲ୍ଲା ପ୍ରଶାସନ ଭିତରକନିକାର ସୁରକ୍ଷା ପ୍ରତି ଆଖି ବୁଜି ଦେଉଥିବା ଶ୍ରୀକାନ୍ତ ଅଭିଯୋଗ କରିଛନ୍ତି।
ଆମେ ଚାରୋଟି ବାମପନ୍ଥୀ ଦଳ CPI, CPIM, CPI ML liberation, forward bloc, ଏ ଚାରୋଟି ବାମପନ୍ଥୀ ଦଳ କେନ୍ଦ୍ରାପଡ଼ାର ଆଳି ରାଜକନିକା ଯେଉଁ ଅଞ୍ଚଳରେ ଖରସ୍ରୋତା ନଦୀ ଉପରେ ଏକ ମେଗା ପ୍ରୋଜେକ୍ଟ ରାଜ୍ୟ ସରକାର କରୁଛନ୍ତି, ତାହାକୁ ସାଧାରଣ ପ୍ରାୟ 116ଟା ଗାଁ ହେଉଛି କନିକା ଏବଂ ରାଜନଗର ହେଉଛି, କନିକାର ହେଉଛି 162ଟା ଗାଁ। ଏମାନେ ତାକୁ ଏକାଠି ହେଇକରି ବିରୋଧ କରୁଛନ୍ତି। ସେଇ ଗାଁର ଜନସାଧାରଣଙ୍କ ପାଖକୁ ଆମେ ବୁଲିକିରି ଦେଖିବା ପାଇଁ ଯାଇଥିଲୁ ଏବଂ ଏ ସମ୍ପର୍କରେ ବୁଝିବା ପାଇଁକି ଯାଇଥିଲୁ ଏବଂ ଆମେ ଯାହା ଦେଖିଲୁ, ଏଠି ପୋଲିସ ଯେଭଳି ଭାବରେ ଲୋକଙ୍କ ଘର ଉପରେ ଆକ୍ରମଣ କରିକି ତାଙ୍କୁ ଗିରଫ କରାହେଇଛି, ଲୋକେ ପ୍ରତିବାଦ କରିଛନ୍ତି। ଲୋକଙ୍କ ସହିତ ସରକାର ଆଲୋଚନା କରୁନାହାନ୍ତି। ମେଗା ପ୍ରୋଜେକ୍ଟ ହେଲେ ୟାର ଲାଭ କେତେ ହେବ, କ୍ଷତି କେତେ ହେବ, ସାଧାରଣ ଲୋକଙ୍କର ଲାଭ କେତେ ହେବ, କ୍ଷତି କେତେ ହେବ, ଏ ସମ୍ପର୍କରେ ସରକାର ସେ କଥା ଆଲୋଚନା କରୁନାହାନ୍ତି। ତେଣୁ ଏ ସମ୍ପର୍କରେ ଆମେ ଦେଖିଲୁ, ସରକାର ଦମନମୂଳକ ବ୍ୟବସ୍ଥା ଏଠି ନେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଡିମାଣ୍ଡ କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଲୋକଙ୍କର ଯାହା ଦାବି ଅଛି ସେଠି ଗୋଟେ ଆନିକଟ କରନ୍ତୁ ଏବଂ ପାଣି ଉଠାଇବା ପାଇଁକି ବ୍ୟବସ୍ଥା କରନ୍ତୁ ଏବଂ ତା ସହିତ ଲୋକଙ୍କ ସହିତ ଆଲୋଚନା ହେଉ। କାରଣ ଲୋକେ ଏପର୍ଯ୍ୟନ୍ତ ଯାହା କହୁଛନ୍ତି ବା ଲୋକଙ୍କ ଭିତରେ ଯାହା ଅଛି, ଏପର୍ଯ୍ୟନ୍ତ ରାଜ୍ୟ ସରକାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଦେଲେ ନାହିଁ। ସାଧାରଣ ଲୋକଙ୍କୁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦିଅନ୍ତୁ। ସେଥିରେ ଗତ 5 ବର୍ଷ 10 ବର୍ଷ ଭିତରେ ଖରସ୍ରୋତାରେ ପାଣି କେତେ ଆସୁଥିଲା ଏବଂ କେତେ ପାଣି ସରକାର ନେବେ ଏବଂ ତା'ର ପ୍ରଭାବ ଭିତରକନିକା ଉପରେ କ'ଣ ରହିବ ଇଏ ଏବଂ ସେଠି ଲୁଣାର ଯେଉଁ ଅବସ୍ଥା ଅଛି, ଖରାଦିନେ ଲୁଣା ପାଣିଟା କିଭଳି ଭାବରେ ଚାଷ ଜମି ଇଏରେ ଆସିବ ଏବଂ ଲୋକେ ପିଇବା ପାଣି ମଧ୍ୟ ଲୁଣା ପାଣି ପାଇବେ ଯଦି ପାଣି ଯାଏ। ତେଣୁ ଇଏ ସମସ୍ତ କଥାକୁ ଆଲୋଚନା କରି ସରକାର ତୁରନ୍ତ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଦିଅନ୍ତୁ ଏବଂ ସରକାର ଲୋକଙ୍କ ସହିତ ଆଲୋଚନା କରନ୍ତୁ।
ଅପରପକ୍ଷେ ଆଶିଷ କାନୁନଗୋ, ସିପିଆଇ ରାଜ୍ୟ ସମ୍ପାଦକ ନେତୃତ୍ୱରେ କ୍ଷୀରୋଦ ସିଂଦେଓ, ସୁରେଶ ପାଣିଗ୍ରାହୀ, ପଟ୍ଟାମୁଣ୍ଡାଇର ନିର୍ବାଚନ ମଣ୍ଡଳୀର ସିପିଆଇ ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇ ନେତା ଜୟନ୍ତ ଦାସ, ରମଣୀରଞ୍ଜନ ରାଉତରାୟ, ଗୟାଧର ଧଳ, ବାବାଜୀ ଦଳ, ଆଦିକନ୍ଦ ରାଉଳ, ସିପିଆଇ ନେତା କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଭେଟିବାକୁ ଯାଇଥିବା ବେଳେ ନ ଭେଟି ନିରାଶ ହୋଇ ଫେରିଛନ୍ତି।
ପାଇଁ ଜିଲ୍ଲାପାଳ ପାଖକୁ ଯାଇଥିଲୁ, ଜିଲ୍ଲାପାଳ ଆପଣ
ଜିଲ୍ଲାପାଳ ଏ ଯେଉଁ ଭିତରକନିକାରେ ଯେଉଁ ପ୍ରକଳ୍ପ ନିର୍ମାଣ କରୁଛନ୍ତି, ଜଳ ଅମଳ ପ୍ରକଳ୍ପ, ଖରସ୍ରୋତାରେ ଯେଉଁ ଜଳ ଅମଳ ପ୍ରକଳ୍ପ କରୁଛନ୍ତି, ପାନୀୟ ଜଳ ଦେବେ ହେଉଛି ଅନ୍ୟ ଜିଲ୍ଲାକୁ, ଜିଲ୍ଲାକୁ ଦିଅନ୍ତୁ, ମନା ନାହିଁ, କିନ୍ତୁ ସେଠି ଟ୍ୟୁବୱେଲ୍ ବସାଇବା ପରିବର୍ତ୍ତେ ବ୍ୟାରେଜ୍ ନିର୍ମାଣ କରନ୍ତୁ ଏବଂ DPR, ଯେଉଁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ କରାହେଇଛି, ତାକୁ ସର୍ବସାଧାରଣରେ ପ୍ରକାଶ କରାଯାଉ ଏବଂ ଯେଉଁ ଜନଗଣ ଏଫେକ୍ଟେଡ଼ ହେବେ ବୋଲି ଆଶଙ୍କା କରୁଛନ୍ତି, ସେ ଜନଗଣଙ୍କୁ ବିଶ୍ୱାସକୁ ନେଇକି ତାଙ୍କ ସହିତ ଆଲୋଚନା କରି ସହମତି ଭିତ୍ତିରେ କାର୍ଯ୍ୟକ୍ରମ ଆଗକୁ ନେଇପାରିବେ। କିନ୍ତୁ ସେ ଯେତେ ପର୍ଯ୍ୟନ୍ତ ଏ ସହମତି ନ ହେଇଛି, ଯେତେ ପର୍ଯ୍ୟନ୍ତ DPR ସର୍ବସାଧାରଣରେ ପ୍ରକାଶ କରା ନ ହେଇଛି, ସେ ପର୍ଯ୍ୟନ୍ତ ଏ ପ୍ରକଳ୍ପ ସ୍ଥଗିତ ଥାଉ। ଆଉ ଏ ଜିଲ୍ଲାପାଳ ଆଦାନୀର ପିଅନ ଭଳିଆ ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ କଥା। ଚାରିଟି ରାଜନୈତିକ ଦଳର, ଚାରିଟି ବାମପନ୍ଥୀ ରାଜନୈତିକ ଦଳର ନେତାମାନେ ଆପଏଣ୍ଟମେଣ୍ଟ ନେଇଥିଲେ, ଆଉ ତାଙ୍କୁ ସାକ୍ଷାତ କରିବା ପାଇଁ ସେ ଯଦି ସମୀଚୀନ ନ ମିଳିଲେ, ତାଙ୍କ ପାଖକୁ ଆମର ଯିବାର କିଛି ଆବଶ୍ୟକତା ନାହିଁ।
ଆପଣ ଯାଇଥିଲେ ଜିଲ୍ଲାପାଳକୁ, ଗେଟ୍ଟା ଖୋଲିଲେନି, କ'ଣ ପାଇଁ ଖୋଲିଲେନି କି ଆପଣ?
ଖୋଲିଲେନି, ସେ ଆଦାନୀଙ୍କ ପିଅନ, ଆଦାନୀଙ୍କ ସ୍ୱାର୍ଥ ଜଗିବେ। ଏ ସମ୍ପର୍କରେ ଆଲୋଚନା କଲେ ତାଙ୍କ ଜିଭରୁ ସତ କଥା କାଳେ ବାହାରି ପଡ଼ିବ, ଭୟ ରହିଛି ସେଠି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।